ନମସ୍କାର, ପ୍ରେସ୍ ଦ ଲୋଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ। ଦର୍ଶକ ବନ୍ଧୁ, ମୁଁ ଏମିତି ଏକ ବାକ୍ୟ କହିବି ଯାହାକି ଆପଣମାନେ ଭାବିଥିଲେ ସୁଦ୍ଧା ଶୁଣି ନଥିବେ। ତାହା ହେଉଛି ଦାନ ଉପରେ। ମଣ୍ଡଳୀରେ ଯେଉଁ ଦାନ ଦିଆଯାଉଅଛି ସେ ଉପରେ ଆଜିର ଟପିକ୍। କିଛି ଦିନ ପରେ ମୁଁ ପ୍ରକାଶିତ ବାକ୍ୟ କହିବା ପାଇଁ ଚାହୁଁଅଛି ଆଉ ଭଲ ଭାବରେ ବୁଝେଇଦେବି, କାହିଁକି ନା ପ୍ରକାଶିତ ବାକ୍ୟ ସମ୍ପୂର୍ଣ୍ଣ ଭଣ୍ଡ ଖ୍ରୀଷ୍ଟ ବିଷୟରେ ଲେଖା ହୋଇଅଛି। ପ୍ରଥମେ ଗୋଟିଏ ବାକ୍ୟ ଆପଣମାନଙ୍କ ପାଇଁ ପଢ଼ି ଦେଉଅଛି, ତାହା ହେଉଛି ତିତୁସ 1ର 11-12। ଏଠାରେ ଏପରି ଲେଖା ହୁଏ, ସେମାନଙ୍କର ମୁଖ ବନ୍ଦ କରିବା ନିମନ୍ତେ ଆବଶ୍ୟକ। ସେମାନେ କୁତ୍ସିତ ଧନ ଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। ସେମାନଙ୍କର ଜଣେ ସ୍ୱଜାତି ଜଣେ ଭାବବାଦୀ କହିଅଛନ୍ତି, କ୍ରୀତୀବାସୀମାନେ ସର୍ବଦା ମିଥ୍ୟାବାଦୀ, ହିଂସ୍ରକ ପଶୁ ତୁଲ୍ୟ ଓ ଅଳସୁଆ ପେଟୁକ ଅଟନ୍ତି। ଯୀଶୁଖ୍ରୀଷ୍ଟ ଆଜି ତମେ ଦେଇଥିବା ଦାନକୁ ଖୋଜନ୍ତି, କାରଣ ଆପଣମାନେ ଦେଇଥିବା ଦାନଟିକୁ ପ୍ରଭୁଙ୍କୁ ଦେଖାଯାଉନାହିଁ। କାରଣ ଆପଣମାନେ କହିବେ, ମୁଁ ତ ପ୍ରଭୁଙ୍କୁ ଦାନ ଦେଲି ମଣ୍ଡଳୀକୁ ଯାଇକି ଟଙ୍କାଟେ, 2 ଟଙ୍କା, 10 ଟଙ୍କା, 100 ଟଙ୍କା। କାରଣ ଏଠାରେ ପ୍ରଭୁ ଏହା ପଚାରନ୍ତି, ଭାଇ, ଆପଣ ଆପଣଙ୍କ ଦାନ କାହାକୁ ଦେଲେ? କାହିଁକି ନା କେତେ ଜଣ ପାଳକ ପ୍ରଚାରକମାନେ ମଣ୍ଡଳୀର ଦାନ ଖାଇ ଖାଇ ପେଟ ବଢ଼େଇ ଚାଲିଛନ୍ତି। ଯୀଶୁଖ୍ରୀଷ୍ଟ କହିଛନ୍ତି, ଆପଣମାନଙ୍କ ଦାନ ମଣ୍ଡଳୀରେ ଦିଅ ନାହିଁ, ନିରୀହ ଗରିବ ବିଧବା ଲୋକମାନଙ୍କୁ ଦିଅ, ତାହାହେଲେ ମୁଁ ତମମାନଙ୍କୁ ଆଶୀର୍ବାଦ ଦେବି। ହିତ ଉପଦେଶ ତାର 19 ପର୍ବର 17 ପଦରେ ପରମେଶ୍ୱର କ'ଣ କହନ୍ତି? ଆଉ ଆସନ୍ତୁ, ମୋ ସାଙ୍ଗରେ ବାଇବେଲ ଖୋଲନ୍ତୁ ଏବଂ ଦେଖନ୍ତୁ ଯେ ଏଠାରେ ଏହିପରି ଲେଖା ହୁଏ ଯେ ଦରିଦ୍ରକୁ ଦାନ କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଏଇଠି ଆମେ ଈଶ୍ୱରଙ୍କୁ ଋଣ ଦେଇପାରିବା। ଏବେ ଆପଣମାନେ ଜାଣୁଥିବେ ଯେ ଆମେ କେଉଁଠି ଦାନ ଦେବା, କାରଣ ପାଳକମାନେ ଦାନ ନେଉଛନ୍ତି, କୌଣସି ଗରିବକୁ ଦେଉନାହାନ୍ତି। ନିଜ ଆକାଉଣ୍ଟରେ ସେହି ଦାନକୁ ଜମା କରି ରଖୁଛନ୍ତି ଆଉ ସେହି ଆକାଉଣ୍ଟରୁ ପଇସା ଉଠାଉଛନ୍ତି ଆଉ ସପିଂ କରୁଛନ୍ତି ଆଉ କରେଣ୍ଟ ବିଲ୍ ବାନ୍ଧୁଛନ୍ତି ଆଉ ଗାଡ଼ିରେ ତେଲ ମଧ୍ୟ ପକାଉଛନ୍ତି। ନିଜ ଯାତ୍ରା ପର୍ବ ଆସିଲେ ସେହି ଆକାଉଣ୍ଟରୁ ସ୍ତ୍ରୀ ପାଇଁ ଶାଢ଼ୀ, ପିଲାମାନଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କିଣି ଦେଉଛନ୍ତି ଆଉ ସେହି ପଇସାରେ ପିଠାପଣା, ମାଉଁସ ଭାତ, ମଜା ମଜଲିସ କରୁଛନ୍ତି। କାରଣ ଆଜି ପାଳକମାନେ କୌଣସି ବିଧବାକୁ ନାହିଁ କି ଗରିବକୁ ନାହିଁ। ସେହି ପାଳକମାନେ କହୁଛନ୍ତି, ମୋତେ ଦିଅ, ମୋ ଆକାଉଣ୍ଟରେ ଖେଞ୍ଚି ଖେଞ୍ଚି ଭରିଦିଅ, କାହିଁକି ନା ମୁଁ ଜୀବନ ସାରା ବଞ୍ଚିଯିବି। ଆଉ ସେହି ପାଳକମାନେ ମଲାଖି ପୁସ୍ତକ 3 ପର୍ବ 8 ଅଧ୍ୟାୟ ଦେଖେଇକି ଡରଉଛନ୍ତି। ଦେଖ, ଆଉ ଆଜି ପାଳକମାନେ ଏହି ପୁସ୍ତକକୁ ଦେଖେଇ ଦେଲେ ଆପଣମାନେ ଡରି ଯାଉଛନ୍ତି ଆଉ ତାହା ଆପଣମାନେ ଦେଉଛନ୍ତି। ତାହା ଆପଣମାନେ 100, 200 କିମ୍ବା 1000 ଟଙ୍କିଆ ନୋଟ ଦେଉଛନ୍ତି ଆଉ ଧାନ, ଚାଉଳ, ମାଣ୍ଡିଆ, ଗହମ, ଯେକୌଣସି ଫଳ ବା ଛେଳି, ମେଣ୍ଢା, ଗୋରୁ, କୁକୁଡ଼ା, ମଇଁଷି ଇତ୍ୟାଦି ଦେଉଛନ୍ତି। ଗୋଟିଏ ବିଷୟ ବୁଝିପାରୁନାହିଁ ଯେ ସେ ପାଳକମାନେ କୁହନ୍ତି, 100 ଟଙ୍କା ଦିଅ ଆଉ ପରମେଶ୍ୱର ଆପଣମାନଙ୍କୁ 200 ଟଙ୍କା ଦେବେ। ଟିକେ ଭାବି ଦେଖ ଭାଇ, ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ସ୍ୱର୍ଗଦୂତମାନଙ୍କୁ ଏହି କାମ ପାଇଁ ରଖିଛନ୍ତି କି? ଯେ ଭାଇ, ପରମେଶ୍ୱର କ'ଣ ସ୍ୱର୍ଗରେ ଫ୍ୟାକ୍ଟ୍ରି ଖୋଲିକି ରଖିଛନ୍ତି କି? କ'ଣ ସ୍ୱର୍ଗଦୂତମାନଙ୍କ ଏହି ସବୁ କାମ କି? ଟିକେ ଭାବ। ଏଇସବୁ ମିଛ କଥା ଆଉ ନିଜ ମନ ଭାବନା ଆଉ କାଳ୍ପନିକ କଥା। ପରମେଶ୍ୱର କହନ୍ତି, ମଣ୍ଡଳୀରେ ନାହିଁ, ମାତ୍ର ନିରୀହ ଗରିବକୁ ଦାନ ଦିଅ। ହଁ, ଏହା ସତ୍ୟ, ଜଣେ ପାଳକ ମଣ୍ଡଳୀର ଦାନ ନେବ, ପ୍ରଥମେ ସେ ନିରୀହ ଗରିବ ଲୋକମାନଙ୍କୁ ଦାନ ଦେଉ, କାହିଁକି ନା ଯିଏ ନିରୀହ ଗରିବକୁ ଦାନ ଦିଏ, ସିଏ ପରମେଶ୍ୱରଙ୍କୁ ଦାନ ଦିଏ।
କାରଣ ସାବଧାନ, ଆପଣମାନଙ୍କ ଦାନ ଲୋକମାନଙ୍କୁ ଦେଖେଇକି ଦିଅ ନାହିଁ। ଆପଣମାନଙ୍କ